ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଶୂନ୍ୟ ପ୍ରଭୁ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ। ମହାବ୍ରହ୍ମ ମହିମା ଅଲେଖ। ଗୁରୁ ଦ୍ୱାରେ ଯାହା ସମସ୍ତ ଗୁହାରି ବୁଝାମଣାରୁ ମହାପ୍ରଭୁଙ୍କ ଧର୍ମଧାମ ଯଶର। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ସକଳ ପ୍ରାଣୀ ହୃଦୟ ସତ୍ୟ ସତ୍ୟ ପଥ ନିୟତି ସର୍ବ ଶୁଭମୟ କରନ୍ତୁ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ, ଅଲେଖ, ଅଲେଖ। ଠଉରି ନ ଦିଶଇ ବୁଦ୍ଧି, କଳି ହେଲାଣି ବାରାନିଧି। ଟାଣ ମାନଙ୍କୁ ଭାଙ୍ଗି ଦେଇ ଧର୍ମକୁ ଦେଲାଣି ବୁଡ଼ାଇ। ଠାକୁର ପାଦେ ସେବା କର, ନିଷ୍କାମ ବ୍ରହ୍ମରେ ବିହର। ଠେଲି ଲହରୀ ଆସୁଅଛି, ଉପାୟ ନ ଦିଶୁଛି କିଛି। ଠୁଳ ଶୂନ୍ୟକୁ କର ଲୟ, ହୃଦରୁ ଛଡ଼ାଇ ସଂଶୟ। ଠିକଣା କରି ନାମ ଧର, ହୃଦରେ ସୁବୁଦ୍ଧି ବିଚାର। ଠକି ଦେଲାଣି କଳି ଯୁଗ, ବୁଡ଼ାଇ ଦେଲା ଧର୍ମ ନାବ। ଠିଆ ହୋଇଛି କର ଯୋଡ଼ି, ଭୀମ ହର୍ଷିତ କହେ ଫେଡ଼ି, ଭୀମ ହର୍ଷିତ କହେ ଫେଡ଼ି, ଭୀମ ହର୍ଷିତ କହେ ଫେଡ଼ି। ଟାପରା କରି କଳି କାଳ ମହତ ନେଲାଣି ସକଳ। ଟାଣ ପ୍ରଭୁଙ୍କୁ ଦୃଢ଼େ ଧର, କଳି ଯୁଗରୁ ହେବ ପାର। ଟେକି ରଖିବେ ଭବାର୍ଣ୍ଣବୁ, ଅନ୍ଧାର ଯାମିନୀରେ ପ୍ରଭୁ। ଟାଣ ଉପାଡ଼ି ଫିଙ୍ଗୁଅଛି, କାହାରି ଟାଣ ନ ରଖୁଛି। ଟଳି ନ ପଡ଼ି ଦମ୍ଭେ ଥାଅ, ଗୁରୁ ଚରଣେ ଚିତ୍ତ ଥୁଅ। ପିଆକୁ କଲାଣି ନିକଟ, କରୁଛି ନାନା ନଟକୂଟ। ଟାକି ପାରିଲେ ବେନି ଘଡ଼ି, ଯୋଗ୍ନିଏ ପଳାଇବେ ଛାଡ଼ି। ଟିକା ଯେ ମାତ୍ର ଏବେ ଅଛି, ଭୀମ ହର୍ଷିତ କହେ ବାଞ୍ଚି, ଭୀମ ହର୍ଷିତ କହେ ବାଞ୍ଚି, ଭୀମ ହର୍ଷିତ କହେ ବାଞ୍ଚି। ନିଶି ଦିବସ ଲୟ କର, ଅନାମ ବ୍ରହ୍ମରେ ବିହର। ଅମଡ଼ା ଅପଡ଼ା ସେ ଭୂଇଁ, ଅନାମ ଯେହୁ ନାମ ନାହିଁ। ନିଷ୍କାମ ସେହି ଅଟେ ପୁର, ସେହି ସ୍ଥାନକୁ ଆଶ୍ରୟ କର। ନିଗମ ଅଛି କି ତହିଁରେ, ଭଜି ନ ପାରେ ସେ ଉପରେ। ନିଷ୍ଠାରେ ନାମ ହୁଏ କାଳ, ନ ଯାଏ ଅଲେଖ ମଣ୍ଡଳ। ନାରୀ ପୁରୁଷ ହୋଇ ଏକ ଅଟନ୍ତି ସେମାନେ ବିବେକ। ଲୁହା ହୋଇବ ଏହୁ ପୃଥ୍ୱୀ, ତେଣୁ ଲାଗିଛି ଉତ୍ତପତି। ନିଷ୍କାମ ବ୍ରହ୍ମେ ଦେଇଛି ତ, ଭଣିଲେ ଭୀମ ରକ୍ଷିତ।
ପ୍ରଭୁଙ୍କୁ ଏବେ ଲୋଡ଼। ଝଟତି ବୁଝିବେ ସେ କଥା, ହୃଦରୁ ଛଡ଼ାଇବେ ଚିନ୍ତା। ଝଟକ ବିଦ୍ୟୁତ ତାଙ୍କ ରୂପ, ଏହି ବ୍ରହ୍ମାଣ୍ଡେ ଥିବେ ଦେଖ। ଝଡ଼ ପର୍ବତ ବନେ ଖୋଜ, ଦେହ ଶାସ୍ତ୍ରକୁ ପଢ଼ି ବୁଝ। ଯାବତ ଭିତରେ ସେ ପ୍ରଭୁ, ସେଠାରେ ଲାଭ ଅଛି ବାବୁ। ଝଟକ ରୂପେ ନାହିଁ ମିଳେ, ଆତ୍ମା ବିନୋଦେ ବ୍ରହ୍ମ ତଳେ। ଝଡ଼ି ପଡ଼ିବ ସର୍ବେ ଦେଖ, ସମ୍ଭାଳି କର ଏ ବିବେକ। ଝିମିଟେ ଦାଇ ପାଦଗତ, ମଣିଲେ ଭୀମ ରଖିତ, ମଣିଲେ ଭୀମ ରଖିତ, ମଣିଲେ ଭୀମ ରଖିତ। ଯତ୍ନ କରିଣ ନାମ ଭଜ, ହୃଦରୁ ସର୍ବକର୍ମ ତେଜ। ଜାନୁ ଯୌବନ ଦିଅ ଦାନ, ଦାସପଣରେ ନିଅ ଦିନ। ଜାଣି ଆତ୍ମାରେ ଭଜ ସର୍ବ, ତେବେ ରହିବ ପିଣ୍ଡ ଜୀବ। ଜାଣିଥା ଆଗକୁ ପଛକୁ, ପସରା ନ କରି ମିଛକୁ। ଯଶ ନେବାକୁ ବସିଅଛି, ପାପରେ ତାପ କଟାଉଛି। ଯୋନି ଜନମ ଜୀବ ଯେତେ, ରହି ନ ପାରିବେ ଜଗତେ। ଯାବତ ବିପତ୍ତି ଘଟିବ, ନାନା ପାପରେ ନାଶ ଯିବ। ଜାଗ୍ରତେ ଧରି ଥାପୟର, ଭଣେ ଅର୍କିତ ଭୀମ ଛାର, ଭଣେ ଅର୍କିତ ଭୀମ ଛାର, ଭଣେ ଅର୍କିତ ଭୀମ ଛାର। 56 କୋଟି ଜୀବ ଯେତେ, ଶରଣ ପଶ ହେ ସମସ୍ତେ। ଛାୟାରେ ହୁଅ ପ୍ରତିପାଳ, ବୃକ୍ଷ ମୂଳକୁ ସର୍ବେ ଚଳ। ଛତ୍ର ପରାଏ ପାଦ ବିନ୍ଦ, ରଖିବେ ସେ ଅନାଦି କନ୍ଦ। ଛାନିଆ ନୁହ ସର୍ବଜନ, ଗୁରୁ ପାଦରେ କର ଧ୍ୟାନ। ଛାତି କି ଦମ୍ଭ କର ସର୍ବେ, ଯାହା ସେ କରିଥିଲେ ପୂର୍ବେ। ଛାଡ଼ ଏ ଯୁଗର ସକ୍ଷମ, ପ୍ରଭୁ ବିନେ ନାହିଁ କ୍ଷମ। ଛାଡ଼ି ଅଲଗା ହୋଇଛନ୍ତି, କୁପଥେ ସର୍ବେ ଦେଖୁଛନ୍ତି। ଛଡ଼ ବେଦରେ ନାହିଁ ବ୍ରହ୍ମ, ବଣେ ପାମର ଭୀମ ହେନ, ବଣେ ପାମର ଭୀମସେନ, ବଣେ ପାମର ଭୀମସେନ। ଚରଣ ତଳେ ଆଶ୍ରୟ କର, ଅକ୍ଷୟ ହୋଇବ ଶରୀର। ଚେତାଇ ଧର ନିଜ ପିଣ୍ଡେ, ଚେତାଟି ରହିବ ବ୍ରହ୍ମାଣ୍ଡେ। ଗୁରୁ ଚରଣ ଆଶ୍ରୟ କର, ସଦଗୁରୁଙ୍କୁ ସେବା କର। ଚର୍ମର ଦେହ ମୂଢ଼ାଛନ୍ନ, କେତେ ହେଉଛ ମୌନ। ଚାପି ଆସୁଛି ମାଡ଼ି କଳି, ଦାଣ୍ଡରେ ପଡୁଛି ବୋବାଳି। ଚମକ ପଡୁଛି ସଂସାରେ, ଧନ୍ଦିନ ମରୁଛ ମିଛରେ। ଚକ୍ର ଭେଦୁଛି କାଳ ପ୍ରାୟ, ଲାଗି ଯାଉଛି ସର୍ବଦେହେ। ଚିତ୍ତକୁ ବ୍ରହ୍ମରନ୍ଧ୍ରେ ଥୋଇ, ଭଣେ ଅର୍କିତ ଭୀମ ଭୋଇ, ଭଣେ ଅର୍କିତ ଭୀମ ଭୋଇ, ଭଣେ ଅର୍କିତ ଭୀମ ଭୋଇ। ଅଣଲେଖାକୁ ସର୍ବେ ଧର, ଆନନ୍ଦ ସାଗରେ ବିହର।
ଆତ୍ମାରେ ନିମଜିଲେ ପାଇ। ଅହିଂସା ହୁଅ ସର୍ବଜନ, ହିଂସାରେ ନାହିଁ ବ୍ରହ୍ମ ଜ୍ଞାନ। ଅଡୁଆ କଥାରେ ନ ବସ, ଅରୂପ ବ୍ରହ୍ମ ହେବେ ଦୃଶ୍ୟ। ଅରୂପ ବୋଲି ଯାହା କହି, ରୂପ ଛଇଁ ରୂପ ନାହିଁ। ଅଣକ୍ଷରେ କର ଲୟ, ଅନାଦି କରିବେ ବିଜୟ। ଆଶ୍ରୟ କରି ପାଦଗତ, ଭଣିଲେ ଭୀମ ରକ୍ଷିତ, ଭଣିଲେ ଭୀମ ରକ୍ଷିତ, ଭଣିଲେ ଭୀମ ରକ୍ଷିତ। ଘଟରେ ନିରୂପଣ କର, ଆତ୍ମା ଗୋଚରେ ତାଙ୍କୁ ଧର। ଘଟରେ ଘାଟିଆ ଅଛନ୍ତି, ଏ ଆତ୍ମା ଉଦ୍ଧାର କରନ୍ତି। ଘର ବନଟି ଦେହ ଜାଣ, ଯେ ରୂପେ ହେବ ପରିତ୍ରାଣ। ଘଟରେ ପୁରୀଛନ୍ତି ସେଇ ଜୀବନ ଲିଙ୍ଗ ପ୍ରାୟ ହୋଇ। ଘାଣ୍ଟି ହେଉଛ ବିଅର୍ଥରେ, ପ୍ରଭୁ ଅଛନ୍ତି ଏ ଘଟରେ। ଗୋଟି ଅଛନ୍ତି ରୁମ ଚର୍ମ, ଅସ୍ଥି ମାଂସରେ ସେହୁ ବ୍ରହ୍ମ। ଘନ ଗର୍ଜନ ପ୍ରାୟ ହୋଇ, ଚେତା ଶବଦ ସଙ୍ଗେ ରହି। ଘର ଅନ୍ଧାର କଳି ଜାତ, ଭଣିଲେ ଭୀମ ରକ୍ଷିତ, ଭଣିଲେ ଭୀମ ରକ୍ଷିତ, ଭଣିଲେ ଭୀମ ରକ୍ଷିତ। ଜ୍ଞାନ ସାଗରେ ସର୍ବେ ବୁଡ଼ି, ଆଗତ କଥା ମାନ ହୁଡ଼ି। ଗୁରୁ ଅଟନ୍ତି ଜ୍ଞାନ ଭାର, ଦର୍ଶନେ କରନ୍ତି ନିସ୍ତାର। ଗତି କି ଯେବେ ଇଚ୍ଛା ଅଛି, ଗତି କି ଲୋଡ଼ ବେଗେ ବାଛି। ଗତାଗତକୁ କର ହେତୁ, ଗର୍ଭ ବାସନା ମନେ ତତୁ। ଗଢୁ ଅଛନ୍ତି ବାରି ପଟେ, ଯେବେ ବା ଧର୍ମ ଥିଲେ ଗୁପ୍ତେ। ଗଲାଣି ଚାରି ଧର୍ମ ଉଠି, ଅବସ୍ଥା ହୋଇ ମନ ସୃଷ୍ଟି। ଛାଣି ନେଲେଣି ଜଳ ସବୁ, ସେ ଯେ ଅଲେଖ ମହାପ୍ରଭୁ। ଗୁରୁ ଚରଣେ ଦେଇଛି ତ, ଭଣିଲେ ଭୀମ ରକ୍ଷିତ, ଭଣିଲେ ଭୀମ ରକ୍ଷିତ, ଭଣିଲେ ଭୀମ ରକ୍ଷିତ। କ୍ଷୟ ହୋଇବ ଏ ସଂସାର, ବିଚାର କର ସୁଜ୍ଞାନର। କ୍ଷେତ୍ର ନୋହିଲେ ଦଣ୍ଡଧର, ଉଶ୍ୱାସ ନୋହେ ମହି ଭାର। କ୍ଷମା ନୋହିବ କଦାଚିତେ, ବୁଝାଇ କହୁଅଛି ଏତେ। ଖର ଦାନବ ଯଜ୍ଞ ହେଳେ, ସନ୍ତୋଷ ଏବେ ଦିନ ପାଳେ। ଖଣ୍ଡନ ହେବ ପାପ ମାନ, ପାଳିବ ଚଉ ବର୍ଗମାନ। ଖଣ୍ଡି କୁଡ଼ିଆ ଶୋକ ପୁରୀ, ହୋଇବ ଉଆସ ପାଚେରୀ। ଖରାପ ନୋହିବ ଯେ ଧର୍ମ, ସର୍ବବ୍ୟାପିତ ହେବ ବ୍ରହ୍ମ। କ୍ଷମା ମହିମା ପାଦେ ଧ୍ୟାଇ, ଭଣେ ଅଧମ ଭୀମ ଭୋଇ, ଭଣେ ଅଧମ ଭୀମ ଭୋଇ, ଭଣେ ଅଧମ ଭୀମ ଭୋଇ। କାରଣ ଯେ ହୁଏ ସଂସାରେ, ଥିଲେ ଯେ ବୈଷ୍ଣବ ବେଶରେ। କଳିକାଳକୁ ଦେଖି କରି ଯାଇ ଅଛନ୍ତି ଅପସରି। କଣ୍ଟ ହେଲାଣି ଆସି ଶେଷ, ଏଥର ଦେବ, ଧର୍ମାଦି ବସାଇବେ ଯୁଗ। କାମନା ମାନ ପୂର୍ଣ୍ଣ ହେବ, ଲଭିବ ଆନନ୍ଦ ସୁଲଭ। କରତା ପାଦଗତେ ଆସ, ଭଣେ ଅଧମ ଭୀମ ଦାସ, ଭଣେ ଅଧମ ଭୀମ ଦାସ, ଭଣେ ଅଧମ ଭୀମ ଦାସ। ହେ ମହିମା ଅଲେଖ ଅଲେଖ ମହିମା, ହେ ମହିମା ଅଲେଖ ଅଲେଖ ମହିମା। ଗୁରୁ ଅଲେଖ ମହିମା ରଖ, ଆମେ ଡାକୁଛୁ ପିଲା ବାଳକ, ବୁଦ୍ଧି ବିଦ୍ୟା ଦେଇ ସମ୍ଭାଳି ରଖ ଗୁରୁ ଅଲେଖ। ଗୁରୁ ଅନାଦି ମହିମା ଗାଦି, ତିନି ଭୁବନକୁ ଯାଉଛି ଭେଦି ଗୁରୁ ଅନାଦି। ଗୁରୁ ଅଲେଖ ଭଜରେ ଭାଇ, ଭଜରେ ତ ଦୁଃଖ ରହିବ ନାହିଁ। ଏ ମହିମା ଅଲେଖ ଅଲେଖ ମହିମା, ଏ ମହିମା ଅଲେଖ ଅଲେଖ ମହିମା। ଇତି ଶ୍ରୀ ଅଷ୍ଟକ ବିହାରୀ ଚଉତିଶା ଗୀତା ସୁଜନେ ଜନହିତା ଏକପାଦ ବର୍ଣ୍ଣନେ ଆଗମ ନିଗମ କଥନେ ନାମ ଷଷ୍ଠ ଅଧ୍ୟାୟ। ନାମ ଷଷ୍ଠ ଅଧ୍ୟାୟ ଅଷ୍ଟକ ବିହାରୀ ଗୀତା ସମାପ୍ତ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ ଶୂନ୍ୟ। ପ୍ରଭୁ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ ମହାବ୍ରହ୍ମ ମହିମା ଅଲେଖ। ଗୁରୁ ଦ୍ୱାରେ ଯେ ଯାହା ଜଣୁଛି ଗୁହାରି ପୂଜା ଗଣା ହଉ, ମହାପ୍ରଭୁଙ୍କ ଧର୍ମ ଧାମ ଯଶ ରହୁ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ସକଳ ପ୍ରାଣୀ ହୃଦୟରେ ସତିକାନ୍ତେ ସତ୍ୟ ପଥେ ନିଅନ୍ତୁ, ସର୍ବ ଶୁଭମୟ କରନ୍ତୁ ଗୁରୁ ପରମ ବ୍ରହ୍ମ ମହିମା ଅଲେଖ।